ଡେଲି ଲାଇଫରେ ସବୁ ଜିନିଷ ଧୀରେ ଧୀରେ ଚେଞ୍ଜ ହେଇତେ ଚାଲିଛି। ଆଗରୁ ମାଟିର ଘର ଥିଲା, ଏବେ ଛତ ଘର ହେଇ ବସଲାନ। ଆଗରୁ ଲୋକ କିଚେନ ମାନେ ସାଧା ବନଉଥିଲେ, ଏଡଜଷ୍ଟ ଫ୍ୟାନ ଲଗାଉଥିଲେ, ଏବେ ଲୋକ ଚିମିନି ଲଗେଇ ବସଲେ। ଏଇ ଚିମିନି ଲଗାଲେ ଫାଇଦା କାଣା ହେଲା, ତ ଆଜି ଜାନମା ଆମେ। ଏବେ ଲୋକ ତେଲିଆ ଜିନିଷ ଯେତିକି ଖାଇ ବସିଲେନ, ରେଗୁଲାର ଲାଇଫରେ ତ ସବୁଦିନ ତେଲରେ ଜିନିଷ ମାନେ ବନା ହଉଛି ଆର୍ ଖାଉଛନ୍। ତ ସେଥିରେ କାଣା ହଉଛି, ଆମର କିଚେନଟା ପୁରାପୁରି ଅଏଲି ହେଇଯାଉଛି ଆଉ ଧୂଆଁ ଗ୍ୟାସ ଇଟା ସେଟା ହେଇକରି କିଚେନ କଲା ବି ହେଇଯାଉଛି। ଆଉ ଯେ ମଡୁଲାର କିଚେନ ବନଉଛେ, ତାର ଲାଗି ଏଇ ସବୁ ଜିନିଷ ମାନେ ଭଲ ନି ସେ ହେଲା, ଚିପଚିପା କଲା ହେବା କାନ୍ଥି। ଏଡଜଷ୍ଟ ଫ୍ୟାନ ଲଗାଲେ ଏଇ ଜିନିଷ ମାନେ କାମ ନାଇଁ ଦିଏ। ତ ଚିମିନି ଲଗାଲେ କାଁ କାମ ଦେବା? ଏବେ ଯେନ୍ ଚିମିନି ମାନେ ହେଲାନ, ଲେଟେଷ୍ଟ ଟେକ୍ନୋଲୋଜିର ଚିମିନି ମାନେ ଆସିଲାନ, ମାନେ ଆପଣ ଟଚରେ ବି କାମ କରବା, ସେନ୍ସରରେ ବି କାମ କରବା। ଚିମିନି ଲଗାବାର ଦ୍ୱାରା ଆମର କିଚେନଟା ଟୋଟାଲ ପୁରା ଅଏଲ ଫ୍ରି ରହିବା। ଏବେ ମୁଇଁ ଆପଣଙ୍କୁ ଦେଖେଇଦେମି ଲେଟେଷ୍ଟ ଭର୍ସନର ଚିମିନି ମାନେ କେନ୍ତା ଆସୁଛି ଯେ। ମାନେ ଟଚରେ ବି କାମ କରୁଛି, ତାର ସାଙ୍ଗେ ସେନ୍ସର ବି କାମ କରୁଛି, ସେନ୍ସରରେ ବି କାମ କରୁଛି ହେଲା। ଆଉ ଏଥିରେ ଦଉଛି ଆପଣଙ୍କୁ ଅଟୋ କ୍ଲିନ୍ ସିଷ୍ଟମ, ଯେନ୍ଟାକି ଆପଣଙ୍କୁ କାଢି କରି ପାଣି ଦେଇକରି ସଫା କରବାର ନିନ। ଇନ ଆପଣଙ୍କୁ ସୁଇଚ ଦଉଛେ, ଅଟୋମେଟିକ ଆପଣ ଇନ ସୁଇଚ ଦବନ ସାରିକି ଭିତରୁ ଭିତରୁ ହେଇକରି ଅଟୋ କ୍ଲିନ୍ ହେବା ହେଲା। ତଲେ ଆପଣଙ୍କର ଅଏଲ କଲେକ୍ଟର ଦେଇ ଦଉଛି, ମାନେ ଯାହା ଅଏଲ କଲେକ୍ଟ ହେବା ଏଇ ଜାଗାନେ ଆସିକରି ରହିବା। ହାଇ ପାୱାରର ସତ୍ସଙ୍ଗ ଦଉଛି, ତାର ସାଙ୍ଗେ BLDC motor ଦଉଛି ଆଉ ନଏଜ ଲେସ୍ ଦଉଛି। ମେନ୍ କଥା ରହିଲା ୱାରେଣ୍ଟି। ୱାରେଣ୍ଟି ଆପଣଙ୍କୁ ଇନ ପୁରା ଲାଇଫ ଟାଇମର ୱାରେଣ୍ଟି ଦଉଛି। ଆମର ପାଖେ ବହୁତ ପ୍ରକାର ମଡେଲ ମାନେ ଅଛି। କେନ୍ଟା ଫ୍ଲାଟ ମଡେଲ ଅଛି ତ କେନ୍ଟା କର୍ଭ ମଡେଲ ଅଛି। ଆପଣ ଯେନ୍ ମଡେଲ ଚଏସ୍ ଲାଗବା, ସେ ମଡେଲ ନେଇପାରିବେ। ଆପଣ ଯେତ୍କି ସତ୍ସଙ୍ଗର ଚାହିଁବେ, ସେତ୍କି ସତ୍ସଙ୍ଗର ନେଇପାରିବେ। ଆମର ଭେରାଇଟି ବହୁତ ପ୍ରକାର ଭେରାଇଟିର ଅଛି ହେଲା। ଆପଣ ଥରେ ଦୁକାନ ଭିଜିଟ କରୁନ୍ ଯେ ଜାଣିପାରିବେ। ଆଉ ଏବେ ଗୋଟେ ମେନ୍ କଥା କହୁଛେ, ଆମର ଚିମିନିରେ ଆପଣଙ୍କୁ ପୁରା ଫ୍ଲାଟ୍ 50% ଅଫ୍ ମିଲବା ଏବେକା ହେଲା। ଇ ପ୍ଲାନେଟ ଇଲେକ୍ଟ୍ରୋନିକ୍ସ ସୋରୁମ ଯେନ୍ଟା ଅଛି, ସେଥିରେ ଆପଣଙ୍କୁ ପୁରା ଫ୍ଲାଟ୍ 50% ଅଫ୍ ମିଲବା। ସବୁ ପ୍ରକାରର ଚିମିନି ଆଭେଲେବୁଲ ଅଛି। ଅଟୋ କ୍ଲିନ୍ ରହିବା, ଅଧିକା ସତ୍ସଙ୍ଗ ରହିବା, ନଏଜଲେସ୍ ରହିବା, BLDC motor ରହିବା, ସବୁ ରେଞ୍ଜର ଚିମିନି ଆପଣଙ୍କୁ ମିଳିପାରବା। ଆଉ ସେଥିରେ ଫିର 50% ଅଫ୍।